ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍। ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ୍ ଅଛି, କିଛି ଲିମିଟ୍ ନାହିଁ। ତ ଏଇଟା କାହିଁ ଏଥିରେ ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ? ପିଓର 50ଟା, ସରପଞ୍ଚର 50ଟା, ଗୋଟାକ 10,000 ଟଙ୍କା କଲେକ୍ସନ୍। ଏଗୁଡ଼ା ସବୁ କ'ଣ କ'ଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦେବା, ଆଜି ଟ୍ରାନ୍ସଫର କରିଦେବା। ତାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦେବା। ମଜାକ ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏଇ ଚୁପ୍। ଆର୍ଗୁମେଣ୍ଟ କରୁଛ, ଚାଲିଛି ଏଠି। ଆଁ? ଏ ଘରଟା କାହିଁ କାଟିଲ?
ସାର୍, ଏଇ ଘରଟା କଟା ହେଇନି ତ।
କଟା ହେଇଛି ତ, କଟା ହେଇନି କଣ?
ଏଇଟା ପରା ଆମ ଘର, ତମକୁ ମୁଁ କହିଥିଲି।
ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ପାଇଁ ଆମେ ଜଣକୁ ଦେଇଛୁ ଏଠି ଭାଇ।
କାଟିଲ କାହିଁକି?
ସାର୍, କାଟିନୁ ଜଣକୁ ତ।
ଏଇ ଘରଟା ଯାହାର ତାର କଟି ଯାଇଛି।
ତାର କଟିଛି, ଦେଖ ଲିଷ୍ଟ ଭଲ କି ଦେଖ।
ସାର୍, ତିନି ଭାଇ ଥିଲେ। ଗୋଟେ ଭାଇ ଏଠି ରହୁଛନ୍ତି, ଆଉ ବାପା ମା ରହୁଛନ୍ତି। ଗୋଟେ ଭାଇର ସେ ଏଲା କରୁଛନ୍ତି, ମୁଁ କହିଲି ଆଉ ଗୋଟେ ଭାଇର
ବାସ୍, କରିବାରେ କ'ଣ ଅଛି ତମର? ଶୁଣ, ତୁ ପଢୁଛି କି?
କିଶୋର ରଖନ୍ତୁ।
ଆମ୍ବୁଲାନ୍ସ।
ପୁରା ପାଣି ଗଡୁଛି ତଳେ, କେମିତି ପଟା ପକେଇକି ରହୁଛୁ। ଆଜ୍ଞା, ପଟା ପକେଇକି ପୁରା ଚାଲୁଛୁ ତଳେ, ଖାଲି ପାଣି ପୁରା ଭର୍ତ୍ତି ଘର ସାରା। ଆଜ୍ଞା, ଦେଖନ୍ତୁ।
ଆସ, ସେ ପାଣି ଗଳୁଛି ଦେଖ, ପଟା ପକେଇଛି।
ଦେଖ କେମିତି ପଟା ପକେଇକି ପୁରା ଆମେ ଚାଲୁଛୁ।
ସାରେ, ପାଣି ଗଳୁଛି, ପଟା ପକା ହେଇଛି ଦେଖ।
ଏଇ ରୁମଟା ବି ଗଡୁଛି, ଏକର ରୁମଟା ବି ଗଡୁଛି।
ପାଣି ହେରା ସବୁ ପଡୁଛି, ଉପର ଖଣ୍ଡ ଭାଙ୍ଗିକି ସବୁ ପଇଲା।
ପାଣି
ହେରା ସେତେବେଳେ 99 ମସିହାରେ ହେଇଥିଲା।
99 ମସିହା।
99 ମସିହାରେ ହେରା ପୁଅ ମାନେ ଘରେ ଦିଟା ପୁଅ।
ଦେଖନ୍ତୁ। ପାଇସା ପାଇଁ
ହଁ, ଏଟା ଗୋଟେ ପୁଅ 99 ମସିହା।
99 ମସିହା ଘର ଯୋଉମାନେ ପାଇଛନ୍ତି
12,000 ଆଜ୍ଞା।
12,000 ଟଙ୍କା ପାଇଛନ୍ତି।
କାହା ନାଁ ଅଛି ଦେଖ, ଆମ ନାଁ ଅଛି।
ଦୁଇ ଜଣ ସାର୍ ଅଛନ୍ତି।
ହଁ, ଦେଖ।
ହଁ, ନିଜେ ପକେଇଛ ଦି ଜଣ ଯାକର ନାଁ ଦେଖ।
ଦେଖିଲ? ଆରତି ନାୟକ, ସୁଶାନ୍ତ ନାୟକର ଅଛି ଘର।
ନାଁ କଣ?
କୁହନ୍ତୁ, ରୁମକୁ ଦେଖି।
ଗୋଟେ ନାଁ ଅଛି ନା ଯୋଡ଼େ ନାଁ ଅଛି?
ଗୋଟେ ନା।
ଟିକେ ଦି ଜଣ ରହୁଛନ୍ତି।
ହଁ, ସେ ମୋ ଯା ରହୁଛନ୍ତି, ସେ ବାହାରେ ରହୁଛନ୍ତି।
ହଉ ହଉ, ଏ କଣ ଦରକାର ଏଇଟା କାଟିବାରେ?
ଏମିତି ପାଣି ଗଳୁଛି ବୋଲି ସେ ଆସୁନି। ସେ ତା ବାପା ଚାକିରି କରିଛନ୍ତି, ସେ ଏମିତି ପାଣି ଗଳୁଛି ବୋଲି ଏଠିକି ଆସୁନି। ତା ଛୁଆ ପିଲାଙ୍କୁ ଧରିକି ସେଠାରେ ରହିକି ପାଠ ପଢଉଛି।
ତାର ଦେଖୁନାହାନ୍ତି କେମିତି ଫାଟିକିରି ରହିଛି, ପାଣି ଗଳୁଛି। ଏଇ ଘରଟା ଦେଖନ୍ତୁ।
ଆଜ୍ଞା।
ଆଜ୍ଞା, ଆରତି ନାୟକ ପକେଇକି ଆସିଛି।
ଆଜ୍ଞା ଆଜ୍ଞା।
ହଁ, କଣ ଆଜ୍ଞା ଶୁଣନ୍ତୁ, କାହିଁକି କାଟିଲ ତାଙ୍କର ପଇସା ଦେଇପାରିଲେନି ବୋଲି ଘର ଗୁଡ଼ା ସବୁ ବିକିଛ ଅଟେ, ଖାଲି ଲାଗିଛ। ଗରିବ ଲୋକ ଘର ପାଇଁ ସରକାର ଦେଇଛି, ମୋଦି ସରକାର ଘର ଦେଇଛନ୍ତି, ତମେ ଘର ବିକିବ? ଆରସିସି ପକେଇକି ଆରସିସି ଆରତି ନାୟକ, ଆରତି ନାୟକ।
ମୋ ନାଁ ପକାଅ।
ତା ଯା ପଚାରିଲେ ଆରେ ଆରତି
ସେ କାଟିଲେ କଣ ହେଲା? ତା ଘର ତ ଅଛି।
ଘରେ ଭାଇ, ଆରେ ଆରତି ନାୟକ କାଟିଛ ଦେଖ ଏଇଠି।
ଉମା ନାୟକ, ଉମା ନାୟକ।
ଏ, ଆରତି ନାୟକ।
ତମେ ଘର ମତେ ଦେଇନ।
ଆରେ ରୁହ, ଏ ଉମା ନାୟକ, ଉମା ନାୟକ।
ମୋ ନାଁ ଦେଖ।
ଆରତି ନାୟକ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଇଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲା ବେଳକୁ ଅଫିସରମାନେ ଟିକେ ଭୁଲଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କ ଘର କାଟି ଦିଆଯାଇଛି। ତେଣୁ ଆଜି ନିଜେ ଆସି ପ୍ରକୃତରେ ଦେଖିଲେ ଗରିବ ଲୋକମାନଙ୍କ ଘର କଟିଯାଇଛି, ଏଇଟା ଉଚିତ ନୁହେଁ। ଯେତେ ବି ଗରିବ ଲୋକ ଆପ୍ଲାଏ କରୁଛନ୍ତି ଆଉ ତାଙ୍କର କଟିଯାଇଛି, ତାକୁ ଇନକ୍ଲୁଡ଼ କରାଯିବ। ମୁଁ କହିଦେଇଛି ବିଡ଼ିଓ ମଧ୍ୟ, ସେମିତି ଚଳିବ ନାହିଁ। ଗରିବ ଲୋକମାନଙ୍କ ଘର ତାଙ୍କୁ ତାଙ୍କ ରାଜଧାନୀ ତାଙ୍କୁ ଦିଆଯିବ।